ଟପ୍ ହମାସ କମାଣ୍ଡର ମହମ୍ମଦ ସିନୱାର ଖତମ। ମେ 13 ଏୟାର ଷ୍ଟ୍ରାଇକ୍ରେ ହମାସ ଗାଜା ମୁଖ୍ୟ ସଫା ହୋଇଥିବା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘୋଷଣା। 2023 ଅକ୍ଟୋବର 7 ଆତଙ୍କୀ ଆକ୍ରମଣ ଓ ପଣବନ୍ଦୀ ଘଟଣାର ଥିଲା ମାଷ୍ଟରମାଇଣ୍ଡ। କାଲି ଚାରି ରାଜ୍ୟରେ ପୁଣି ସିଭିଲ ଡିଫେନ୍ସ ମକଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ ଓ କାଶ୍ମୀରରେ ସନ୍ଧ୍ୟା 5ଟାରେ ହେବ ଯୁଦ୍ଧ ସ୍ଥିତି ମୁକାବିଲା ତୟାରୀ। ଭାରତୀୟ ସେନାର ଅପରେସନ ସିନ୍ଦୁର ସରି ନଥିବାରୁ ଡରିକି ଛାନିଆ ପାକିସ୍ତାନ। ଆତଙ୍କବାଦ ବିରୋଧୀ ଆଭିମୁଖ୍ୟରେ ଭାରତ ଦୃଢ଼ ଓ ଅଟଳ। ସାଉଦି ଆରବରେ ପହଞ୍ଚି ସ୍ପଷ୍ଟ ସନ୍ଦେଶ ଦେଲେ ବୈଜୟନ୍ତଙ୍କ ନେତୃତ୍ୱାଧୀନ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସେଠୁ ଯିବେ ଆଲଜେରିଆ। ସେପଟେ ଇଟାଲୀ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା ବୁଲୁଛନ୍ତି ଅନ୍ୟ ଟିମ୍। 69 ଟଙ୍କା ବଢ଼ିଲା ଧାନ ଏମ୍ଏସ୍ପି। କେନ୍ଦ୍ର ଦେଉଥିବା ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କାକୁ ବୃଦ୍ଧି। 2025-26 ବର୍ଷ ପାଇଁ ଜଅ, ମାଣ୍ଡିଆ ଓ ବାଜରା ସହିତ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ଉପରେ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ମୋହର। ପାପି ପୁଞ୍ଜିଲାଲକୁ ଆଜୀବନ ଜେଲ୍। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବ୍ଲାଷ୍ଟ ମାମଲାର ଦୋଷୀ ପୁଞ୍ଜିଲାଲ ମେହେରକୁ ଏଡିଜେ କୋର୍ଟଙ୍କ କଡ଼ା ଦଣ୍ଡ। ଲୋମଟାଙ୍କୁରା ଘଟଣା ନଥିବାରୁ ଫାଶୀକୁ କଲେ ନା। ମୃତ ସୌମ୍ୟଙ୍କ ବାପା ମା କହିଲେ, ପୁଅ ଆତ୍ମାକୁ ଶାନ୍ତି ମିଳିଥିବ। ଦେଶ ଓ ରାଜ୍ୟରେ ପୁଣି କରୋନା ଛନକା। ଓଡ଼ିଶାରେ 7 ଦିନରେ ପାଞ୍ଚ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ହଟସ୍ପଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି ବାଣୀ, ସଂକ୍ରମଣ ନିୟନ୍ତ୍ରଣାଧୀନ, ମାନନ୍ତୁ ପୁରୁଣା ନିୟମ। ତେଣେ ଦେଶରେ 1200ରୁ ଅଧିକ ଆକ୍ଟିଭ କେସ୍। ଏବଂ ସଅଳ ଆସିଛି, ସବୁଠି ଛେଚୁଛି। ଏଥର 15 ଦିନ ଆଗୁଆ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ସପ୍ତାହ ଭିତରେ ଭିଜିବ ସାରା ରାଜ୍ୟ। କାଲି ଚାରି ଜିଲ୍ଲାକୁ ଅରେଞ୍ଜ ଆଉ ବଳକା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର 106% ବର୍ଷା କଥା ଶୁଣି ଚାଷୀ ଖୁସ୍।